ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ବାର୍ଷିକ ଉତ୍ସବ ଦ୍ୱିତୀୟ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ଉଦ୍ଘାଟକ ଭାବେ ରାଜ୍ୟସଭା ସାଂସଦ ମୁନା ଖାଁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ, ପ୍ରଫୁଲ୍ଲ ସାମଲ, ରାଜୀବ ଶେଖର ସାହୁ, ଜଗନ୍ନାଥ ପ୍ରଧାନ, ତାରିଣୀ ମହାନ୍ତି, କେଦାର ପଟ୍ଟନାୟକ, ଅଜିତ ପ୍ରସାଦ ସାହୁ, ଅମରେଶ ଜେନା, ସୁରେଶ କୁମାର ଜେନା, ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଜିତେନ୍ଦ୍ର କୁମାର ଜେନା, ମୁଖ୍ୟ ଉପଦେଷ୍ଟା ଶିବିର କୁମାର ପରିଡ଼ା, ପ୍ରଶାନ୍ତ ମହାନ୍ତି, ସମ୍ପାଦକ ବିବେକାନନ୍ଦ ବାରିକ ପ୍ରମୁଖ ଯାତ୍ରା କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି ଏଭଳି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ସୂଚନା ଦେଇଥିଲେ। ଆଜିର ଏହି ଉତ୍ସବରେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର କବିରାଜ ସ୍ୱାଇଁଙ୍କୁ ଶ୍ରେଷ୍ଠ ପ୍ରଯୋଜକ, ଅଜୟ ନାୟକଙ୍କୁ ଶ୍ରେଷ୍ଠ ନାୟକ, ରୀନା ପଣ୍ଡାଙ୍କୁ ଶ୍ରେଷ୍ଠ ନାୟିକା, ସୁକାନ୍ତି ପାଢ଼ୀଙ୍କୁ ଶ୍ରେଷ୍ଠ ଖଳନାୟିକା, ତାପସ ସାହୁଙ୍କୁ ଶ୍ରେଷ୍ଠ ଖଳନାୟକ, ଆକାଶ ନନ୍ଦଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା, ସୁମିତ୍ର ଦେହୁରୀଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ, ଅଜିତ ଦଳେଇଙ୍କୁ ଶ୍ରେଷ୍ଠ ବାପା, ଗୌର ପାଢ଼ୀଙ୍କୁ ଶ୍ରେଷ୍ଠ ଚରିତ୍ର ଅଭିନେତା ଭାବେ ସୁଦର୍ଶନ ବେବିନାଙ୍କୁ ଶ୍ରେଷ୍ଠ ଖଳନାୟକ ଯୋଡ଼ି, ଅଧୁରା ସାହୁଙ୍କୁ ଉଦୀୟମାନ ନାୟକ, ପଙ୍କଜ ନାଥଙ୍କୁ ନବାଗତ ନାୟକ, ସଲୋନୀ ଦାସଙ୍କୁ ନବାଗତ ନାୟିକା, ପ୍ରଭାକର ସାହୁଙ୍କୁ ଶ୍ରେଷ୍ଠ ହାସ୍ୟ ଅଭିନେତା, ସୁଭାଶିଷ ହରପ୍ରିୟାଙ୍କୁ ଶ୍ରେଷ୍ଠ ଯୋଡ଼ି, ଶ୍ଵେତକୁମାର ରଥଙ୍କୁ ଶ୍ରେଷ୍ଠ ଗାୟକ, ମିଟୁ ଓ ନମିତାଙ୍କୁ ଶ୍ରେଷ୍ଠ ଗାୟକ ଗାୟିକା ଯୋଡ଼ି, ଅଭିମନ୍ୟୁ ରଥଙ୍କୁ ଶ୍ରେଷ୍ଠ ଉପସ୍ଥାପକ, ମାମୁନି କରଙ୍କୁ ଶ୍ରେଷ୍ଠ ଉପସ୍ଥାପିକା, ଅଭୟ ରୂପାଙ୍କୁ ଶ୍ରେଷ୍ଠ ମଞ୍ଚ ଉପସ୍ଥାପକ ଯୋଡ଼ି, ବାପି ପଣ୍ଡାଙ୍କୁ ଶ୍ରେଷ୍ଠ ଯୁବ ହାସ୍ୟ ଅଭିନେତା, ଅମୃତାଙ୍କ ପଟ୍ଟନାୟକଙ୍କ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ବିକ୍ରମ କେଶରୀ ନାୟକଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ, ଦୀପକ ଜେନାଙ୍କୁ ଶ୍ରେଷ୍ଠ ଲେଖକ, ନିଗମ ମିଶ୍ରଙ୍କୁ ଗୀତିକାର, ଆଖି ତୋର ଲୁହ ମୋର ଶିବାନୀ ଗଣନାଟ୍ୟ ନାଟକକୁ ଶ୍ରେଷ୍ଠ ନାଟକ, ବାସୁଦେବ ମହାନ୍ତିଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ସଂଗ୍ରାମ ଜେନା, ରାକେଶ ସେଠୀ, ବିଜୟ ବେହେରା, ପ୍ରଭାତୀ ବାରିକ, ବିଶ୍ୱରଞ୍ଜନ ନାୟକ, କୁନା ଅଜୁ ମାଧବ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବେବିନା ଜେନା।
କ'ଣ କହିବେ, ଯାତ୍ରାରୁ ଆଜି ଷ୍ଟାର, ତାପରେ ଆଜି ଆୱାର୍ଡ଼ ପାଇଲେ, ଏ କ'ଣ କହିବେ?
ପ୍ରଥମତଃ ଚାରିଟେବୁଲ୍ ଟ୍ରଷ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁଥିପାଇଁ କି ସେମାନେ କଳାକାରମାନଙ୍କୁ ଡାକିକି ସମ୍ମାନିତ କରୁନାହାନ୍ତି ତ ଆଗକୁ ଯିବାକୁ ବାଟ ଦେଖାଉଛନ୍ତି। ସେଥିପାଇଁ ସେମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଆଉ ଶୁଭକାମନା।
ମ୍ୟାମ୍, ରାତି ସାରା ଆପଣ ଅନିଦ୍ରା ହେଇକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ତ ବର୍ଷ ବର୍ଷ ସଂଖ୍ୟା ଅନିଦ୍ରା ରହୁଛନ୍ତି। ଲୋକମାନେ ଗୋଟେ ଦିନ ଅନିଦ୍ରା ରହିଲେ ସେମାନଙ୍କ ଦେହ ଖରାପ ହେଇଯାଏ। ଆପଣ କେମିତି କ'ଣ ରାତି ସାରା ଅନିଦ୍ରା ହେଇକି ବର୍ଷ ସଂଖ୍ୟା ରହୁଛନ୍ତି, କେମିତି କ'ଣ ରହୁଛନ୍ତି?
ସେଇଟା ଆମର ଅଭ୍ୟାସ ହେଇଗଲାଣି।
ମ୍ୟାଡ଼ାମ୍, କିଛି ଗୋଟେ ଛୋଟ ଡାଇଲଗ୍ କିଛି
ଗୀତ କରାଯାଇଥିଲା।
ପେଣ୍ଡେଲରେ ଯେତେ ଯାହା କହିଲେ ମୁଁ କହିବି, ତଳକୁ ଆସିଲେ ମୋତେ କହିବାକୁ ବହୁତ ଡର ଲାଗେ। ମୁଁ ସବୁ କିଛି ଭୁଲିଯାଏ, କହିପାରେନି। ଏଇଟା ମୋର ବହୁତ ଗୋଟେ ଛୋଟ ଧାରଣା, ମୁଁ କହିପାରେନି କିଛି।
ଆଜି ଆୱାର୍ଡ଼ ପାଇକି କେତେ କ'ଣ ଖୁସି ଅଛନ୍ତି ଆପଣ?
ମୁଁ ଆଜି ବହୁତ ଖୁସି ଅଛି, ସେ କଥା ମୁଁ କହିବି ପାରିବିନି।
ଠିକ୍ ଅଛି, ଧନ୍ୟବାଦ।
ଏଇଟା ମୋର ହେଇଗଲା 12 ବର୍ଷ।
12। ପ୍ରଥମେ କେଉଁ ଅନୁଷ୍ଠାନରେ ଥିଲେ?
ସାହାଣୀକୁ ଆସିଥିଲି।
ସାହାଣୀରୁ ରାଜଧାନୀ?
ନାଇଁ, ସାହାଣୀରୁ ଧୀରେ ଧୀରେ ତାରିଣୀ ଗଣନାଟ୍ୟ ଯାଇଥିଲି। ତାରିଣୀରୁ ଧଉଳି ଆସିଥିଲି। ଧଉଳିରୁ ଆସିକି ତାରପୁର ଯାଇଥିଲି। ତାରପୁରରୁ ଆସିକି ରାଜନନ୍ଦିନୀ ସ୍ୱର୍ଣ୍ଣ ମନ୍ଦିର ଯାଇଥିଲି। ସ୍ୱର୍ଣ୍ଣ ମନ୍ଦିରରୁ ରାଜନନ୍ଦିନୀ ଏବେ ଅଛି।
ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ମଥାନୁଆ ପ୍ରଣାମ। ମୁଁ ସୁଦର୍ଶନ ଜେନା, ଘର ଚାନ୍ଦବାଲି ଚଡ଼ଦିଆ। ମୁଁ ଯାତ୍ରା ଅଭିନେତା, ଖଳ ଚରିତ୍ରରେ ଅଭିନୟ କରୁଛି। କୁହନ୍ତୁ।
କ'ଣ କହିବେ, ଆଜି ଆୱାର୍ଡ଼ ପାଇଲେ, କ'ଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆୱାର୍ଡ଼ ପାଇଲି, ସତ କଥା ହେଉଛି ଖୁସି ମାନେ ଏଇଟା ତ ହେଉଛି କଳାର ଗୋଟେ ଆଗକୁ ବଢ଼ିବାର ଗୋଟେ ମୁଖ୍ୟ ଉତ୍ସ। ମାନେ ପ୍ରଥମତଃ ମୋ ପାଇଁ ଏଇଟା ଲାଗୁଛି ଯେମିତି ମୋର ପ୍ରଥମ ଚଉଠି ରାତି ସେଇଭଳି ଲାଗୁଛି। ସତ କଥା, ବହୁତ ଖୁସି ଲାଗୁଛି। ମାନେ ପଇସାର କିଛି ଗଣତି କରାଯାଏନି, କଳାକାରଙ୍କ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଗୋଟେ ଛୋଟ ସାର୍ଟିଫିକେଟ୍ ହେଉ କିମ୍ବା ଗୋଟେ ଆୱାର୍ଡ଼ ହେଉ, ଏଇଟା ଆମମାନଙ୍କ ପାଇଁ ବହୁତ କିଛି, ବହୁତ କିଛି ଆନନ୍ଦ ହେଉଛି। ସେଇଟା ଫିଲ୍ କରିହେବନି, ମୋ ଭିତରେ ଫିଲ୍ ହେଉଛି ଯେଉଁଟା, ସେଇଟା ମୁଁ ଜାଣୁଛି। ଆଉ ଆନନ୍ଦ ଆଉ ପ୍ରକାଶ କରିହେବନି।
ଆଜ୍ଞା, ଯାତ୍ରାର ଗୋଟେ ଡାଇଲଗ୍।
କହିବି, କହିଥିଲି ତ ଗୋଟେ। ମୁଁ ମଙ୍ଗଳ, ମୋର ଯାହା ମଙ୍ଗଳ ସବୁଥିରେ ମଙ୍ଗଳ, ଆଉ ଯିଏ ମୋର ଅମଙ୍ଗଳ କଲା ମୁଁ ବି ତାର ଅମଙ୍ଗଳ କରିଦେବି। ବୋଲ ଆନନ୍ଦ ଏକବାର ହରି ବୋଲ।
ଆପଣ କଳାକାର ହେଇକି ବହୁତ ଖୁସି ଅଛି ଯାହା ଲାଗୁଛି ଯେ କଳାକାର ମଧ୍ୟରେ ଗୋଟେ ଦାଗ ଲାଗିଛି, ଏ ନେଇ କ'ଣ କହିବେ?
କଳାକାର ସତ କଥା ହେଉଛି, କଳାର ଅନ୍ୟ ନାମ, ନାଟକର ଅନ୍ୟ ନାମ ହେଉଛି ସଂସ୍କାର। ଆମେ ସଂସ୍କାର ଦେଖିବା ପାଇଁ କଳା ଜଗତକୁ ପଶିଛୁ। ଆଜିକାଲି ତ କଳା ବିଜନେସ୍ ଲାଇନ୍କି ପଳେଇଲାଣି। କଳାକୁ ସମ୍ମାନ ଦେବା ପଛରେ ସେତେବେଳେ ଥିଲା କଳାକୁ ସମ୍ମାନ ଦେଉଥିଲେ, କଳା ପାଇଁ ବଞ୍ଚିଥିଲେ ଯେଉଁଟା। ତେଣୁ ବର୍ତ୍ତମାନ ଅଛି କ'ଣ, ସେତେବେଳେ ଥିଲା ନିଶା, ବର୍ତ୍ତମାନ ହେଇଯାଇଛି ପେସା। ତେଣୁ ପେସା ଯେତେବେଳେ କରିକି ଆଜିକାଲି ଯୁଗରେ ବି ପେସା କରି ବଞ୍ଚିବା ପାଇଁ ପଡ଼ିବ, କାହିଁକିନା ଅର୍ଥ ହେଉଛି ସବୁର ମୂଳ। ତେଣୁ ଯାହା ବି ହେଉ, ସମସ୍ତେ ତ ସମାନ ନଥାନ୍ତି। ଯେଉଁଠି ଥାଏ ଭୁଲ ସେଇଠି ବି ଥାଏ ଠିକ୍, ଯେଉଁଠି ଖରାପ ସେଇଠି ଭଲ। ସେଇଟା ସବୁ କିଛି ନେଇ ଚାଲିଛି। ତଥାପି କଳା ଆଗକୁ ଚାଲିବ, ବଞ୍ଚିଛି, ବଞ୍ଚିବ।
ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ମହାନ୍ତି, ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ଉପଦେଷ୍ଟା।
କ'ଣ କହିବେ, ଆଜି ଫଙ୍କସନ୍ ଚାଲିଛି, ଏ ନେଇ କ'ଣ କହିବେ?
ଆଜି ତ ଏଇ ଫଙ୍କସନ୍ ତ ଏଇଟା ଦ୍ୱିତୀୟ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ ଏଇଟା କରାହେଉଛି। ଗଲା ବର୍ଷ ବି କୋଭିଡ଼ର ଗାଇଡ଼ଲାଇନ୍ସ ଇଏରେ ବି କରାଯାଇଥିଲା, ଏ ବର୍ଷ କରାଯାଉଛି ଆଉ ଏମିତି ଆଗକୁ ବି କରାହେବ। ଖାଲି ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଏଇ ଯାତ୍ରା କଳାକାର ଇଏ ସମ୍ମାନ କରୁନି, ତା ସେଥିରେ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ହେଉଛି, ରକ୍ତଦାନ ଶିବିର ହେଉଛି, ବୃକ୍ଷରୋପଣ କରାହେଉଛି, ବହୁତ ମାନେ ସେବା କାର୍ଯ୍ୟ ବୃଦ୍ଧାଶ୍ରମ ମାନଙ୍କରେ ଯାଇକରି ଲୋକମାନଙ୍କୁ, ଅନାଥ ଲୋକମାନଙ୍କୁ ସାହାଯ୍ୟ କରାହେଉଛି ଆମ ଏ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ। ଆଉ ବହୁତ ଯେତେ ସବୁ ମାନେ ଆହୁରି ଚିନ୍ତାଧାରା ଅଛି ଆଗକୁ ଆଗକୁ କେମିତି ଅନ୍ୟ ଯେକୌଣସି ଭଲ ଭଲ ପ୍ରୋଗ୍ରାମ୍ ଆସିବ କିଛି କରିବା ପାଇଁ, ଯଦି କିଛି ଏମିତି ଭଲ ସୁଯୋଗ ମିଳେ ଆହୁରି ଅଧିକା କିଛି କରିବା ପାଇଁ।
ଏଭଳିଆ ମନୋବଳ କାହିଁ ଆସିଲା?
ଆଜ୍ଞା, ଏଇଟା ଏକା ଆମେ ଯେଉଁ ଗଲା ବର୍ଷର ପ୍ରୋଗ୍ରାମ୍ ଯେଉଁ ହେଲା ଯାତ୍ରା କଳାକାରମାନଙ୍କ ପାଇଁ, ସେଇଟା କ'ଣ ହେଲା ନା ପୂର୍ବରୁ 2 ବର୍ଷ କରୋନା ଥିଲା। କରୋନାରେ ଯାତ୍ରା କଳାକାରମାନେ ବହୁତ କିଛି ମାନେ ତାଙ୍କର କ'ଣ ଜୀବିକା ହରାଇଛନ୍ତି। ତେଣୁ ସେମାନଙ୍କର ତ ପଇସା ତ ଦେଇହେବନି, ସେମାନଙ୍କୁ କେମିତି ତାଙ୍କ ମନର ଉତ୍ସାହ ତ ବଢ଼ାଇବା ପାଇଁ ଏ ସମ୍ମାନ ତାଙ୍କୁ କିଛି ଦେଲେ, ଗୋଟେ କଳାକାରକୁ କିଛି ସମ୍ମାନ ଦେଲେ ସେ କେମିତି ତାର ଏନକରେଜ୍ ହେବ, ସେଥିପାଇଁ ଏଇଟା ଗୋଟେ ଆମର ଗୋଟେ ଚିନ୍ତାଧାରା ରହିଲା।
ଧନ୍ୟବାଦ।
ତାପରେ ଆଉ
ଆପଣଙ୍କ ପରିଚୟ ଦେଇକି ଆରମ୍ଭ କରନ୍ତୁ।
ମୁଁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ। ଆମେ ଗତ ବର୍ଷ ବି କରିଥିଲୁ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ ପ୍ରଥମ ବର୍ଷ, ଏଥର ଦ୍ୱିତୀୟ ବର୍ଷ। ଆମେ ନିଷ୍ପତ୍ତି ନେଇଛୁ ପ୍ରତିବର୍ଷ ଆମେ ଏଇ କାର୍ଯ୍ୟକ୍ରମଟା ଜାରି ରଖିବୁ। ଆ ଦ୍ୱାରା କ'ଣ ହେବ, କଳା ସଂସ୍କୃତି ବଞ୍ଚିବା ସହିତ କିଛି ଆମର ଯାତ୍ରା କଳାକାରମାନଙ୍କୁ ତ ଆମେ ତ ଆର୍ଥିକ ଦେଇପାରିବୁନୁ, ଏଇ ସମ୍ମାନରେ ତାଙ୍କର ବି ପ୍ରୋତ୍ସାହନ ବଢ଼ିବ, ଆମ ସଂସ୍ଥା ବି ଆଗକୁ ଆହୁରି ଲୋକଲୋଚନକୁ ଆସିବ।
କେଉଁ କାଟେଗୋରୀର କଳାକାରମାନଙ୍କୁ ଆପଣ ସମ୍ମାନ ଦେବେ?
ସମସ୍ତଙ୍କୁ ଏମିତି ଫିଲ୍ମ କାଟାଗୋରୀ ହେଉଛି ବେଷ୍ଟ ଆକ୍ଟରଠୁ ବେଷ୍ଟ ମାନେ ସମସ୍ତଙ୍କୁ, best actor, best heroine, best negative ସମସ୍ତେ
ଆଜି କେଉଁ କେଉଁମାନଙ୍କୁ, କେଉଁ କଳାକାରମାନଙ୍କୁ ସବୁ ସମ୍ମାନ ଦେବେ?
ଅଛନ୍ତି। ସେମିତି ତ ବହୁତ ଅଛନ୍ତି, ବାସୁବାବୁ ଅଛନ୍ତି, ବାସୁବାବୁ, ଅଜୁବାବୁ, ଭାରତୀ, ସୁଦର୍ଶନ ବେବିନା, ଏସବୁ ଏମିତି ଅଛନ୍ତି ବହୁତ କଳାକାର ଅଛନ୍ତି।
ତଥାପି ନାଁ ଗୋଟେ ଦୁଇଟା ନାଁ।
କରିବା କାରଣ କ'ଣ?
କରିବା କ'ଣ ମେନ୍ ତ ଉଦ୍ଦେଶ୍ୟ ହେଲା ଯେ ଆମର ଯାତ୍ରା କଳାକାର ମାନେ ରାତିରେ ଯେଉଁ ପାରିଶ୍ରମ ସମସ୍ତେ ପାଉଛନ୍ତି ଆଜ୍ଞା, କିନ୍ତୁ ରାତିରେ ମନୋରଞ୍ଜନ କରିବା ଭାରି କଷ୍ଟ, ସେଇଟା ଗୋଟେ ପ୍ରୋତ୍ସାହନ କରିବା।
ହେଲେ ଏମିତି ମନୋଭାବ କାହିଁକି ଆଇଲା?
ଖାଲି ଯାତ୍ରା କଳାକାରଙ୍କୁ ସମ୍ମାନ କରିବେ ନା?
ଶୁଣନ୍ତୁ, ଆମେ ଯେହେତୁ ସୋସିଆଲ ଆକ୍ଟିଭିଟି କରୁଛୁ, ସବୁ ସୋସିଆଲ ଆକ୍ଟିଭିଟି ମାନେ ମନୋରଞ୍ଜନ ବି ଗୋଟେ ସୋସିଆଲ ଆକ୍ଟିଭିଟି, ସେଇଟା ବି ଗୋଟେ ଧ୍ୟାନ ନେବା ଦରକାର। ଆମେ ଫିଲ୍ମ ବି କରିଛୁ, ଯେଉଁ ଦୁଇଟା ଫିଲ୍ମ ଆମର ତା ହଁ
ଆଜ୍ଞା, ଯେହେତୁ ରାତି ସାରା ଅନିଦ୍ରା ହେଇକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି, ସେ ଯାତ୍ରା କଳା ହଉ କି ଫିଲ୍ମ କଳାକାର, ସେମାନେ ଯେତେବେଳେ ଗୋଟେ ପ୍ରାଇଜ୍ ମିଳୁଛି, ଭାବୁଛନ୍ତି କି ସେମାନଙ୍କ ପାଇଁ ଗୋଟେ ସେଇଟା ଆତ୍ମବଳ ଯୋଗାଉଛି ବୋଲି?
ହଁ ନାଇଁ, ସେଇଟା ତ ବଡ଼, ସେଇଟା ହିଁ ସେଇଟା ତ ମୁଖ୍ୟ। ସେଇଟା ତାଙ୍କ ସେଇଠି ଯେଉଁ ଆୱାର୍ଡ଼ ପାଇଲେ ସେ ହିଁ ବକ୍ତବ୍ୟ ଦେଇପାରିବେ ଯେ ତାଙ୍କୁ କେମିତି ଫିଲ୍ ହେଇପାରୁଛି କି କେମିତି ଆନନ୍ଦିତ ହେଉଛି।
ଆପଣ ଖାଲି ଆଜି ଯାତ୍ରା କଳାକୁ ସମ୍ମାନ କରନ୍ତି, ଆଜି ସମାଜସେବୀ ମାନେ ସମ୍ମାନ କରିବେ, ଆଉ କାହାକୁ ସମ୍ମାନ କରିବେନି ଆଗକୁ?
ନାଇଁ, ସମସ୍ତେ ଆମେ ଶୁଣନ୍ତୁ, ଆଜି ଆମେ ସେ ଯାତ୍ରା କଳାକୁ ପ୍ରାଧାନ୍ୟ ଦେଉଛୁ। ତା ସହିତ ଆମର ଗୋଟେ ଅଲଗା ସମୟ ଅଛି, ଯେମିତି ଅଗଷ୍ଟ 15 ହେଉ କି ଜାନୁଆରୀ 26 ହେଉ, ଆମେ ସମାଜସେବୀ ଆଉ କବିତା କବିମାନଙ୍କୁ ସମ୍ବର୍ଦ୍ଧିତ କରୁ
ଏଇଟା ପ୍ରତିବର୍ଷ କରିବେ ବୋଲି ଆଗରୁ ଲକ୍ଷ୍ୟ ରଖିଛନ୍ତି ନା କ'ଣ?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଠିକ୍ ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।